ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପାଟପୁର ପୋଲିସ। ଅପରେସନ ଗାଞ୍ଜା ଅଭିଯାନରେ ପାଟପୁର ଥାନା ଅନ୍ତର୍ଗତ ଉପାନ୍ତ ଅଞ୍ଚଳର ଦୁଇଟି ଗ୍ରାମରୁ ପୋଲିସ ଜବତ କରିଛି 301 କିଲୋ 500 ଗ୍ରାମର ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ାଉ କରି ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଇଲାକାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ତେବେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ତହସିଲଦାର ଡାକ୍ତର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ସୋମବାର ଦିନଟି ଗୋବିନ୍ଦପୁର ପଞ୍ଚାୟତର କୃଷ୍ଣପୁର ଓ ବୁରେଇପାହାଡ଼ ଗ୍ରାମର କିଛି ସ୍ଥାନରେ ଚଢ଼ାଉ କରାଯାଇ 301 କିଲୋ 500 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ଆକଳନ କରିଛି। ଉକ୍ତ ଚଢ଼ାଉରେ ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଧରକୋଟ ଥାନା ଅଧିକାରୀ ମମତା ସାମନ୍ତରାୟ, ବଡ଼ଗଡ଼ ଥାନା ଅଧିକାରୀ ସୁରଜ ଝଙ୍କାର, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ସାମିଲ ଥିଲେ। ଏନେଇ ପାଟପୁର ଥାନାର କେସ୍ ନମ୍ବର 121, 122/2023ରେ ଚାରି ଜଣଙ୍କ ନାମରେ କେସ୍ ହୋଇଥିବା ପାଟପୁର ଥାନା ଅଧିକାରୀ ଶ୍ରୀ ମଲ୍ଲ ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।